ପିପିଲି କଂଗ୍ରେସରୁ କିଏ? ଯେମିତି କହିଲି, ପୂର୍ବରୁ ମଧ୍ୟ କହିଛି, ପ୍ରଥମେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯଦି ଦେଖିବା ଏବେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯଦି କୁହାଯାଇପାରିବ ପିପିଲି ଫାଇଟ୍ ପାଇଁ ପ୍ରସ୍ତୁତ ଉଭୟ ବିଜେପି ଏବଂ ବିଜେଡି ଦଳ। କିନ୍ତୁ କଂଗ୍ରେସରୁ କିଏ ଏ ଫାଇଟ୍କୁ ଓହ୍ଲେଇବ ଏ ନେଇକି କୌଣସି ନିର୍ଦ୍ଧାରଣ ହେଇନି, କୌଣସି ସ୍ପଷ୍ଟତା ଆସିନି। ପ୍ରସ୍ତୁତ ହେଲେଣି ଯୋଦ୍ଧା ପିପିଲି ଫାଇଟ୍ ପାଇଁ, ଯୋଦ୍ଧା ତ ପ୍ରସ୍ତୁତ ହେଲେଣି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ଯେଥିପାଇଁ ସମସ୍ତଙ୍କର ନଜର ରହିଛି କିଏ ହେବେ ପିପିଲି ପ୍ରାର୍ଥୀ ଏବଂ ଇଏକୁ ନେଇକି ନିଶ୍ଚିତ ଭାବରେ ଆଲୋଚନା ଜାରି ରହିବ। ସବୁଠୁ ବଡ଼ ଖବର ଯାହା ରହିଛି ଯେ ଅନେକ ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ଗତଥରର ଯିଏ ଥିଲେ ପିପିଲିରେ ପ୍ରାର୍ଥୀ ଥିଲେ କଂଗ୍ରେସ ପକ୍ଷରୁ, ସିଏ ନା ଆହୁରି କିଏ, କାରଣ 7-8 ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ତା ଭିତରୁ କାହାକୁ କଂଗ୍ରେସ ପ୍ରାର୍ଥୀ କରିବ? କାରଣ ସବୁଠୁ ଲାଷ୍ଟରେ ଯେତେବେଳେ ପ୍ରାର୍ଥୀ କିଏ ହେବେ ତାକୁ ନେଇକି ସୂଚନା ଦେବାକୁ କଂଗ୍ରେସ ଯାଉଛି। ମୁଖ୍ୟତଃ ଯାହା କୁହାଯାଉଛି ଫାଇଟ୍ ବିଜେଡି ଏବଂ ବିଜେପି ଭିତରେ ହେବ। ଆଶ୍ରିତ ପଟ୍ଟନାୟକ ବିଜେପିରୁ, ଯିଏକି ପୂର୍ବଥର ମଧ୍ୟ ଗୋଟେ ବଢ଼ିଆ ଫାଇଟ୍ ଦେଇଥିଲେ ମହାରଥୀଙ୍କୁ, ଯଦି କୁହାଯାଇପାରିବ ପ୍ରଦୀପ ମହାରଥୀଙ୍କୁ 15,000 ଭୋଟରେ ସେ ହାରିଥିଲେ। ତେଣୁ ବର୍ତ୍ତମାନର ପିପିଲି ଫାଇଟ୍ ଖୁବ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଏକୁ ନେଇକି ସମସ୍ତଙ୍କର ଦୃଷ୍ଟି ରହିବ। ରାଜନୈତିକ ମଇଦାନରେ ତାତି ତ ଆରମ୍ଭ ହୋଇଗଲାଣି, କାରଣ ଯଦି କୁହାଯାଇପାରିବ, କିନ୍ତୁ ଗୋଟେ ବଡ଼ କଥା ଯେଉଁ ରହୁଛି, ଗୋଟେ ଶୂନ୍ୟସ୍ଥାନ ରହୁଛି, ଯିଏକି ଆଗରୁ ବଡ଼ ଫାଇଟ୍ ଦେଇ ଆସୁଥିଲା କଂଗ୍ରେସ, ଗତ ଥରରୁ ଯଦି ଦେଖିବା ଇଏ କୋଉଠି ନା କୋଉଠି ତୃତୀୟ ପୋଜିସନକୁ ଆସିଯାଇଛି। ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ମନୋଜ ବାବୁ, ସ୍ୱାଗତ କରିବି। ଏବଂ ଯେତେବେଳେ ଆମେ କଥା ହେଉଛେ ପିପିଲି କଥା, ଗୋଟେ ସମୟରେ ଗୋଟେ କଡ଼ା ଫାଇଟ୍ ଦେଉଥିଲେ ଏବଂ ଯଦି କୁହାଯାଇପାରିବ ପିପିଲିରେ ପରଫର୍ମାନ୍ସ ଭଲ ଥିଲା ଆପଣଙ୍କର, କିନ୍ତୁ ଏଇଥର ଆପଣ ଥାର୍ଡ ପୋଜିସନକୁ ଯଦି ଦେଖିବା 2019ର ରେଜଲ୍ଟ ଏବଂ ତାପରେ ଏଥର ଆପଣମାନେ ବିଲକୁଲ ଆରମ୍ଭ କରିନାହାନ୍ତି, କିଛି ଚର୍ଚ୍ଚା ତ ପ୍ରବଳ ହେଉଛି, କିନ୍ତୁ କିଏ ହେବ ପିପିଲିରେ ପ୍ରାର୍ଥୀ ତାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ଅପେକ୍ଷା କ'ଣ ପାଇଁ କରାଯାଇଛି?
ଦେଖନ୍ତୁ ମ୍ୟାଡାମ, ଯୋଉ ବାଇ ଇଲେକ୍ସନ ହଉଛି, ବାଇ ଇଲେକ୍ସନରେ ତିନୋଟି ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟତଃ। ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ କି କଂଗ୍ରେସ ଦଳ ହଉ, କ୍ୟାଣ୍ଡିଡେଟ୍ ଏଠି ନାମକୁ ମାତ୍ର। ଏବଂ ବାଇ ଇଲେକ୍ସନରେ ବିଶେଷ କରି ଦଳୀୟ ଓ ଦଳୀୟ ନେତାମାନେ ଫୋକସିଂ କରିଥାନ୍ତି। ସେଇ ହିସାବରେ ଭାରତୀୟ ଜନତା ପାର୍ଟି ତାର ନୋମିନେସନ କରିସାରିଛି, ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛି। ଆମର ମଧ୍ୟ କୌଣସି ମୁହୂର୍ତ୍ତରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇପାରେ, କିନ୍ତୁ ତା ପୂର୍ବରୁ ଦଳ ଯେତିକି ସଂଗଠିତ କରିକି ନିଜ ସଂଗଠନକୁ, ଯୋଉ ପୁରୁଣା ଆମର ସଂଗଠନ ସେଠି ଥିଲା, ତାକୁ କେମିତି ଆମେ ଫେର ପୁନରୁଦ୍ଧାର କରିପାରିବୁ, ସେଥିପାଇଁ ଯାହା ଖସଡା ପ୍ରସ୍ତୁତ କରିବା କଥା କଂଗ୍ରେସ ଦଳ ରୀତିମତ କରି ଆସୁଛି, ଆଜି ମଧ୍ୟ କରୁଛି। ଏବଂ ଆଜି ମଧ୍ୟ କଂଗ୍ରେସ ଦଳର ନେତା ଓ କର୍ମୀମାନେ ପିପିଲିରେ ଯାହା ଆମର କାର୍ଯ୍ୟକ୍ରମ ହାତକୁ ନେବା କଥା ସିଏ ଚାଲିଛି। କେବଳ ରହିଛି ଜଣେ କିଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହବ।
କେମିତି ବିନା କିଏ ପ୍ରାର୍ଥୀ ଅଛନ୍ତି ନ ଜାଣିକି କେମିତି ପ୍ରାର୍ଥୀ ପ୍ରଚାର କେମିତି କରୁଛନ୍ତି? ପ୍ରାର୍ଥୀ ପ୍ରଚାରକୁ ଯଦି ନିଜେ ନ ଓହ୍ଲେଇବେ ଲୋକ କାହା ମୁହଁ ଦେଖି ଭୋଟ ଦେବେ କଂଗ୍ରେସକୁ?
ସିଏ ସମୟ ଅଛି 30 ତାରିଖ ପରେ ଯାଇକି, 30 ତାରିଖ ନୋମିନେସନ ଅଛି, 3 ତାରିଖ ୱିଡ୍ର ଅଛି, ତାପରେ ଯାଇକି କ୍ୟାମ୍ପେନ୍ ରହିଛି।
ହଁ,
କିନ୍ତୁ ତା ପୂର୍ବରୁ ନିଶ୍ଚିନ୍ତ କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ହେଇ ନୋମିନେସନ।
ତେଣୁ ବିଜ୍ଞପ୍ତି ଜାରି କରାଯାଇଛି 30 ତାରିଖ ପର୍ଯ୍ୟନ୍ତ, ଯେମିତିକି 3 ତାରିଖ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ 3 ତାରିଖ, ତେଣୁ ତା ପୂର୍ବରୁ କଂଗ୍ରେସ ନୋମିନେସନ ଫାଇଲର ଶେଷ ଦିନରେ ପ୍ରାର୍ଥୀ ଆଗକୁ ଆଣିବ।
ଦେଖନ୍ତୁ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗତକାଲି ଡିକ୍ଲେୟାର ହେଇଛି। ସିଏ କହିଛନ୍ତି ସେ 30 ତାରିଖ ନୋମିନେସନ କରିବେ। ଆଜି ହେଲା 27 ତାରିଖ।
କିନ୍ତୁ ସ୍ପଷ୍ଟ ହେଇଗଲା ଗୋଟେ ପ୍ରକାର ଇଏ ଚେହେରା।
ୟେସ୍, ନାଇଁ, ମୁଁ କଣ କହିଲି, ବାଇ ଇଲେକ୍ସନରେ ବିଶେଷ କରି ଦଳ ଭିତରେ ଫାଇଟ୍ ହୁଏ, ଏ ବ୍ୟକ୍ତି ନାମକୁ ମାତ୍ର।
ଫାଇଟ୍ ହୁଏ। ଆଚ୍ଛା ଆଚ୍ଛା,
ତାହେଲେ ତ ସବୁ ବ୍ୟକ୍ତି ଯାଇକି ନୋମିନେସନ କରି ପକାନ୍ତେ, ଲଢି ପକାନ୍ତେ। କାହିଁକି ଅପେକ୍ଷା କରିଛନ୍ତି ଦଳୀୟ କ୍ୟାଣ୍ଡିଡେଟ୍?
ନା ଇଏ ଯଦି ଗୋଟିଏ ପ୍ରକୃତରେ କୌଣସି ଫ୍ୟାକ୍ଟର ଯଦି ନା ବା ପ୍ରାର୍ଥୀତ୍ୱ ନ ହୁଅନ୍ତା ତାହେଲେ ବିଜେପି ମହାରଥୀଙ୍କ ପରିବାରକୁ ଦେଇନଥାନ୍ତା, ଆଶ୍ରିତ ପଟ୍ଟନାୟକଙ୍କୁ ହୁଏତ ବିଜେପି ନ ଦେଇଥାନ୍ତା। ଯଦି ଆପଣଙ୍କ ଥିଓରି ଅନୁସାରେ ଯାଇଥାନ୍ତେ ତାହେଲେ ଆଉ କାହାକୁ ବି ପ୍ରାର୍ଥୀ କରିପାରିଥାନ୍ତେ, କାରଣ ଆଶ୍ରିତ ପଟ୍ଟନାୟକ ଯେହେତୁ ଭଲ ପରଫର୍ମାନ୍ସ କରିଥିଲେ।
ଶୁଣନ୍ତୁ, ଆଶ୍ରିତ ପଟ୍ଟନାୟକ କଂଗ୍ରେସ ଦଳରୁ ଥିଲେ, ସିଏ ମଧ୍ୟ ପିପିଲି ଏନ୍ଏସିର ଚେୟାରମ୍ୟାନ ଥିଲେ। ସେ ଗୋଟେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇକି କ୍ୟାଣ୍ଡିଡେଟ୍ କଲା ଏବଂ ଲାଷ୍ଟ ଟାଇମ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ କେଦାର ସାନ୍ତରା, ପ୍ରଥମେ ଟିକେଟ ପାଇଥିଲେ, ସିଏ ଯାଇକି ପହଞ୍ଚି ଅନ୍ୟ ଦଳ ସହିତ ଯେତେବେଳେ ସମ୍ପର୍କ ରଖିଲେ, ସେଥିପାଇଁ ଗୋଟେ ରାଗର ଶିକାର ହେଇକି କିଛି ଭୋଟ ପଳେଇ ଥାଇପାରେ କୁଆଡକୁ ଆମର, ଏବଂ ସେ ଭୋଟ ମଧ୍ୟ ପୁନର୍ବାର ଫେରିବ।
ବିଲକୁଲ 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 ହୁଁ ହୁଁ
ଯଦି ଜଣେ ଏନ୍ଏସି, ପୂର୍ବତନ ଏନ୍ଏସି ଚେୟାରମ୍ୟାନକୁ ଲକ୍ଷ୍ୟ ରଖିକି ଆମେ କହିପାରୁଛନ୍ତି, ସିଏ ଯଦି 18,000, ପରବର୍ତ୍ତୀ ମୁହୂର୍ତ୍ତରେ 73,000 ଭୋଟ ପାଇଲେ, ଆମ ପାଖରେ ବି ସେଇ ପିପିଲି ବ୍ଲକର ପୂର୍ବତନ ଚେୟାରମ୍ୟାନ ମଧ୍ୟ ଅଛନ୍ତି, ସିଏ ବି ଦରକାର ପଡ଼ିଲେ କ୍ୟାଣ୍ଡିଡେଚର ହେଇପାରନ୍ତି।
ହୁଁ କଥାଟା ଏତେ ଇଜି କି ଆଜ୍ଞା? କଥାଟା ଗୋଟେ ନିର୍ବାଚନରେ ଏତେ ଇଜିଲି ଆମେ କାଲକୁଲେଟ୍ ବା ମାନେ ଆରମ୍ଭ କରିପାରିବା, ପୂର୍ବାନୁମାନ କରିପାରିବା କି? ସେଫୋଲୋଜିଟା ଏମିତି କାମ କରେ କି ଆଜ୍ଞା?
ଆଜ୍ଞା, ନିର୍ବାଚନରେ ଗୋଟିଏ ପୂର୍ବାନୁମାନ ସତ, ଯୋଉଟା ଫ୍ୟାକ୍ଟର, ସିଏ ହଉଛି ଦଳ ହିଁ ଲଢେଇ କରେ, କୌଣସି ବ୍ୟକ୍ତି ଆଦୌ ଲଢେଇ କରେ ନାହିଁ।
ଠିକ ଠିକ,
ଏଇଟା ହିଁ ଫ୍ୟାକ୍ଟ।
ନିଶ୍ଚିତ ଭାବରେ। ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମର ଦେଖିବା ବିଜେଡିର ପର୍ଯ୍ୟବେକ୍ଷକ ପିପିଲି ପାଇଁ ପ୍ରତାପ ଦେବ କିଛି ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣି ନେବା।
ବି କହି ଆସିଛି ଅନେକ ଥର, ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ଆଜି ଡେଲାଙ୍ଗ ବ୍ଲକର ଯିଏ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ସିଂ, 21ଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ସେ 21ଟା ପଞ୍ଚାୟତର ଯେଉଁମାନେ ଆମର ପାର୍ଟିର କର୍ମକର୍ତ୍ତାମାନେ ଅବଜର୍ଭର ଅଛନ୍ତି ପଞ୍ଚାୟତ ୱାଇଜ୍, ସେମାନଙ୍କୁ ଡକା ହେଇଥିଲା। ପାର୍ଟିର ଇଲେକ୍ସନ୍ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ୍ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ ସେ ସମ୍ପର୍କରେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ପାର୍ଟିର ଯିଏ ମୁଖ୍ୟ ଅବଜର୍ଭର ଦାୟିତ୍ୱରେ ଅଛନ୍ତି ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ଏସବୁ ଉପସ୍ଥିତ ଥିଲେ। ଉମା ସାମନ୍ତରାୟ, ବିଭୂତି ବଳବନ୍ତରାୟ, ଏ ସମସ୍ତ ଟିମ୍ ଲିଡର ବା ଅବଜର୍ଭର ମାନେ ଯେଉଁମାନେ ସବୁ ଜୋନ୍ ୱାଇଜ୍ ଅବଜର୍ଭର ଅଛନ୍ତି MLA ମାନେ, ସେମାନଙ୍କୁ ବି ଡକା ହେଇଥିଲା।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଟିକେ ଆଗରୁ ଆମେ ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ରଙ୍କ ସହିତ କଥା ହେଉଥିଲୁ, କାରଣ ବିଜେପିର ପ୍ରାର୍ଥୀ ନୋମିନେସନ ଫାଇଲ୍ କଲେଣି, ବିଜେଡି ପ୍ରାର୍ଥୀ 30 ତାରିଖରେ କରିବେ ଏବଂ ଇଏ ସ୍ପଷ୍ଟତା ଆସିଗଲାଣି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ନା କାହାକୁ ପ୍ରାର୍ଥୀ ଘୋଷଣା କରୁଛି ନା ଏ ସମ୍ପର୍କରେ କୌଣସି କିଛି ଖବର ଆସୁଛି, କେବଳ ଚର୍ଚ୍ଚା ଜାରି ରହିଛି, 5 6 ଜଣ 7 8 ଏମିତି ଚର୍ଚ୍ଚା ଜାରି ରହିଛି। ତେଣୁ କ'ଣ କହିବେ ପ୍ରକୃତରେ ଇଏ କ'ଣ ସୂଚଉଛି? ପ୍ରକୃତରେ ଦୁଇ ଦଳର ଯେତେବେଳେ ଟକ୍କର ମୁଖ୍ୟତଃ ବୋଲି କୁହାଯାଉଛି, ସେ ଦୁଇ ଦଳ ଦେଇଦେଇଛନ୍ତି, କଂଗ୍ରେସ ଇଏ ନିର୍ବାଚନକୁ ସେତିକି ଗୁରୁତ୍ୱ ଏଇ ଉପନିର୍ବାଚନ ବୋଲି ନଉନି ନା ଅନ୍ୟ କିଛି ଅଛି? କାରଣ ମନୋଜ ମହାପାତ୍ର ଯେଉଁ କଥା କହିଲେ, ପ୍ରକୃତରେ ଦଳ ଦଳ ଭିତରେ ଫାଇଟ୍ ହୁଏ, ପ୍ରାର୍ଥୀ କିଏ ହେଉଛି ତାକୁ ନେଇକି କୌଣସି ଗୋଟେ ବଡ଼ କିଛି ଗୋଟେ ହୋହଲା ହେଇଯାଇପାରେନି। ପ୍ରକୃତରେ ଏଇଟା ଗୋଟେ କାରଣ କି?
ଦେଖନ୍ତୁ, ଗୋଟେ କଥାରେ ଅଛି, we learn from mistakes. କିନ୍ତୁ ମଣିଷ ହଉ, ଗୋଟେ ଅନୁଷ୍ଠାନ ହଉ, ସମସ୍ତେ ତାଙ୍କର ଅତୀତର ଯେଉଁ ଭୁଲ ଥାଏ ସେ ଭୁଲଟାକୁ ସୁଧାରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ କଂଗ୍ରେସ ଗୋଟେ ଦଳ, ଆପଣ ଦେଖିବେ ଓଡ଼ିଶାରେ, it never learns from its past mistakes. ଆପଣଙ୍କର ଅନେକ ଇଲେକ୍ସନ୍ ଆପଣ ଦେଖିବେ, ଇଲେକ୍ସନ୍ ପରେ ଇଲେକ୍ସନ୍ ଦଳ ପରାଜୟ ସ୍ୱୀକାର କରୁଛି, କିନ୍ତୁ ସେ ପରାଜୟରୁ କିଭଳି ବାହାରିବ, ପରାଜୟର ଧାରାରୁ କିଭଳି ବାହାରିବ, ସେ ନେଇ ଆଦୌ ଉଦ୍ୟମ କରୁନାହିଁ। ସେ ବାଲେଶ୍ୱର ହେଉ କିମ୍ବା ବିଜେପୁର ହେଉ କିମ୍ବା ଆପଣଙ୍କର ତିର୍ତ୍ତୋଲ ହେଉ, କୌଣସି ଜାଗାରେ ଦଳ ଏମିତି ଶୋଚନୀୟ ଭାବରେ ସେ ପରାଜୟ ବରଣ କରୁଛି।
ତିର୍ତ୍ତୋଲରେ ହଉ ଆଜ୍ଞା।
ଏବଂ ଆପଣଙ୍କର ଲୋକସଭା ନିର୍ବାଚନ ହେଉ କିମ୍ବା ଆପଣଙ୍କର ବିଧାନସଭା ନିର୍ବାଚନ ହେଉ, ଯେଉଁଭଳି ଭାବରେ ପରାଜୟର ଗୋଟେ ଧାରାରେ ରହିଛି, ତା ଭିତରୁ ଦଳ ବାହାରି ପାରୁନାହିଁ। ଦଳର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ସେମାନେ ମଧ୍ୟ ଏଭଳି କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି। କିମ୍ବା ଗୋଟେ ତାଙ୍କର ଯେମିତି ଆପଣ ଶୁଣୁଥିଲେ ଯେ ଇଲେକ୍ସନ୍ ଇଞ୍ଜିନିୟରିଂ, ସେମିତି ଇଲେକ୍ସନ୍ ଇଞ୍ଜିନିୟରିଂର କୌଣସି ଗୋଟେ ମାନେ ସେମାନେ ନକ୍ସା ପ୍ରସ୍ତୁତ କରୁନାହାନ୍ତି, ଯାହାଫଳରେ ଦଳ ପୁଣି ଥରେ ଆପଣଙ୍କର ସେଇ ବିଜୟ ଧାରାକୁ ଆସିପାରିବ।
ହୁଁ ହୁଁ
ତ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ଯେଉଁ ସେମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିପାରୁନାହାନ୍ତି, ତାର ମୁଖ୍ୟ କାରଣ ହେଲା ଯେ ଦଳର ସେଠିକାର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥ ବୋଧେ ସେମାନେ ଆକଳନ କରୁଛନ୍ତି ଯେ ସେ ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥରେ କୌଣସି ନା କୌଣସି ତାଙ୍କର ୱିକନେସ୍ ରହିଛି, କିମ୍ବା ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ଅଛନ୍ତି ସେମାନଙ୍କର ଯେଉଁମାନେ କ୍ଲେମ୍ କରୁଛନ୍ତି ଟିକେଟ୍ ପାଇଁ, ସେମାନଙ୍କର ଦେଖୁଥିବେ ଯେ ସେମାନଙ୍କ ପଛରେ କେତେ ସମର୍ଥନ ଅଛି ନ ଅଛି, ଏ ନେଇକି ଟିକେ ସମୟ ଲାଗୁଛି।
ହୁଁ
କିନ୍ତୁ ଯେ ନିର୍ବାଚନ ଏଠି ପିପିଲିରେ ହେବାର ଥିଲା, ଯେବେଠୁ ପ୍ରଦୀପ ମହାରଥୀଙ୍କର ଆପଣଙ୍କର ଦେହାନ୍ତ ହେଇଛି, ସେବେଠୁ ସେମାନେ ଚେଷ୍ଟା କରିବାର ଥିଲା ଯେ ଏଇ ଯେଉଁ ସମସ୍ୟା କିଭଳି ନ ରହିବ।
ଦେହାନ୍ତ ହେଲାଣି ଆଜ୍ଞା। ହୁଁ ବାହାଘର ବେଳେ ବାଇଗଣ ରୁଆ ପ୍ରକୃତରେ ହବା କଥା ନୁହେଁ।
ବିଲକୁଲ ବାହାଘର ବେଳେ କୌଣସି ସମୟରେ ବାଇଗଣ ବୁରୁଆ ହେବା କଥା ନୁହେଁ, କିନ୍ତୁ କଂଗ୍ରେସ ସବୁବେଳେ ସେୟା କରୁଛି।
ହୁଁ
ଆପଣ ଦେଖିବେ 2014 ହେଉ କିମ୍ବା 2019 ନିର୍ବାଚନ ହେଉ, ସେତିକିବେଳେ ଦେଖିବେ ଯେ ଶେଷ ପର୍ଯ୍ୟନ୍ତ ଆପଣ ଟିକେଟ୍ ଦେଇପାରୁନଥିଲେ।
ହୁଁ
କେତେଟା ଜାଗାରେ ଏମିତି ହେଲା, ଯିଏ ଆସିଲା ତାକୁ ଟିକେଟ୍ ଦେଇଦେଲେ, ତ ସେମାନେ ଯାଇକି ଯାହା ଫଳାଫଳ ହେବା କଥା ଯାହା ଯେମିତି ହେଲା। ତ ଗୋଟେ ଆପଣ ନିର୍ବାଚନ ଲଢ଼ିବା ପୂର୍ବରୁ ଗୋଟେ ମେସେଜିଂ ଏକ୍ସରସାଇଜ ଚାଲେ। ସେ ମେସେଜିଂ ଏକ୍ସରସାଇଜରେ ଆପଣ ଗୋଟେ ବାର୍ତ୍ତା ଦିଅନ୍ତି ଯେ you are more organized, ଆପଣଙ୍କର ପାର୍ଟିରେ କୌଣସି ଫ୍ୟାକ୍ସନାଲିଜିମ୍ ନାହିଁ, ଆପଣଙ୍କର ବେଶୀ ଦାବିଦାର ନାହାନ୍ତି, you are going to the battle with a mission ଏବଂ with conviction that we will be giving a good fight and will win.
ହୁଁ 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 ହୁଁ
ଏଇ ଯେଉଁ ଷ୍ଟ୍ରାଟେଜିଟା ଦରକାର, ଯେମିତି ବିଜେପି କଲା, ବିଜେପି ଆପଣଙ୍କର ପ୍ରଥମ ପ୍ରାର୍ଥୀ ଡିକ୍ଲେୟାର କଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? They just try to give a message to the voters, see, ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ, ଇଏ ହେଲେ ଆମର ସମ୍ମୁଖ ଯୋଦ୍ଧା ଆଣିଲେ, ଏଇଟା ମେସେଜ ଦେଲେ।
ହୁଁ ବିଲକୁଲ।
ଏବଂ ତା ପରଦିନ କିଛି ସମୟ ପରେ, ଗୋଟେ ଦିନ ପରେ ଆମେ ଦେଖିଲେ ବିଜେଡି ଆପଣଙ୍କର କ'ଣ କରୁଛି, ପ୍ରାର୍ଥୀ ଘୋଷଣା କଲା। ଏବଂ ତାପରେ ଦେଖିବେ ଇଏ ତ ଔପଚାରିକ ଭାବରେ ଘୋଷଣା କଲା, କିନ୍ତୁ ବିଜେଡ଼ିର ଯେଉଁମାନେ ଅଛନ୍ତି, ଯେଉଁମାନେ ଜଣେ ସମ୍ମୁଖରେ ଜଣେ ରହିଲେ ଚେହେରା, ତାଙ୍କର ଯେଉଁ କମାଣ୍ଡର, ସେମାନଙ୍କ ପୂର୍ବରୁ ସେଠୁ ଡିପ୍ଲୟମେଣ୍ଟ କରାସରିଛି।
ହୁଁ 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 ଏକ୍ଜାକ୍ଟଲି।
ଆପଣଙ୍କର ସମୀର ଦାସ।
It's all about ନିର୍ବାଚନ ପରିଚାଳନା ବା ଯଦି କୁହାଯିବ ଇଲେକ୍ସନ ମ୍ୟାନେଜମେଣ୍ଟରେ ବୁଥ ମ୍ୟାନେଜମେଣ୍ଟ ସ୍ତରକୁ ଯଦି ପଳେଇବା ବି, ତାକୁ ନେଇକି ବିଜେଡି ସବୁବେଳେ ଆଗ ଧାଡ଼ିରେ ଯଦି ଦୁଇ ପାଦ ଆଗକୁ ଥାଏ ଏବଂ ବିଜେପି ଗୋଟେ ପ୍ରକାର ଟକ୍କର ଦେବା ସ୍ଥିତିକୁ ମଧ୍ୟ ଏଇଟାକୁ ନେଇକି ଆସିଗଲାଣି, ଆଲର୍ଟ ମୋଡକୁ ଆସିଗଲାଣି। କିନ୍ତୁ କଂଗ୍ରେସ ଆପଣ ଯେମିତି ଭାବରେ କହୁଛନ୍ତି କିଛି ଶିଖୁନି ପୂର୍ବ ଯେଉଁ ପ୍ରକାର ରହିବାରୁ। ଆଜ୍ଞା, ଏବଂ ମନୋଜ ମହାପାତ୍ର ମଧ୍ୟ ଅଛନ୍ତି, ତାଙ୍କ ପଟେ ନେଇଯିବା। ଏବଂ ମନୋଜ ବାବୁ, ଆପଣ ଶୁଣୁଥିଲେ ଅକ୍ଷୟ ସାହୁଙ୍କର କଥା ମଧ୍ୟ, କେବେ ଆଉ ଶିଖିବ, କେତେ ଆଉ ଲେସନ ଆସିଲେ, କେତେ ଝଟକା ମିଳିଲେ କଂଗ୍ରେସ ପ୍ରକୃତରେ ସୁଧୁରିବାକୁ କେବେ ଚେଷ୍ଟା କରିବ ନା ଆଉ କଣ ରହୁଛି ପ୍ରକୃତରେ ୟା ପଛରେ କଥା?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଏଠି ଲେସନ ଶିଖିବାର କିଛି ନାହିଁ।
ଆଜ୍ଞା।
117 ବିଧାୟକ ଥିଲା ବିଜୁ ଜନତା ଦଳ ପାଖରେ, ଗୋଟିଏ ଏକ୍ସପାୟାର୍ଡ କରି ଯାଇଥିଲେ ପ୍ରଦୀପ ମହାରଥୀ, ସିଏ ଜିତିଲେ ସେଇ 117 ହେବେ କିମ୍ବା ଭାରତୀୟ ଜନତା ପାର୍ଟିର 22 ଅଛନ୍ତି, ସେ ସେଇ ଅପୋଜିସନର ମାନ୍ୟତା ମଧ୍ୟ ରହିବ।
ହୁଁ ହୁଁ
କିନ୍ତୁ ଅକ୍ଷୟ ବାବୁ ବି ଦେଖିଛନ୍ତି 7 ଦିନ ପୂର୍ବରୁ, ମୁଁ କହୁଛି ଟିକେ କହିବାକୁ 7 ଦିନ ପୂର୍ବରୁ।
ନାଇଁ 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 ମନୋଜ ବାବୁ, ଏଇଥିପାଇଁ ଶିଖିବାର ଅଛି। ନାଇଁ ମନୋଜ ବାବୁ, ଗୋଟେ ମିନିଟ ଖାଲି, ଏଇଥିପାଇଁ ଶିଖିବାର ଅଛି, ବିଜେପି ପାଖରେ ବାଲେଶ୍ୱର ସଦର ଥିଲା, କିନ୍ତୁ ବିଜେଡି ବାଲା ତାକୁ ଟାଣି ଆଣିଲେ।
ନାଇଁ ନାଇଁ, ଶିଖିବାର କିଛି ନାହିଁ ଆଜ୍ଞା, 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 ଆଜ୍ଞା।
ଆପଣ ସେମିତି କିଛି କରିଥିଲେ କାହିଁକି ପିପିଲି ଆପଣଙ୍କ ହାତକୁ ନ ଯାଇଥାନ୍ତା?
ଆପଣ ଶୁଣନ୍ତୁ, ଏଇଟା ସତ, ବାସ୍ତବିକ ସତ। ଆପଣ ଦେଖିଛନ୍ତି କୋଉଠି ନିର୍ବାଚନ ପୂର୍ବରୁ 68 କୋଟି ଟଙ୍କାର ଡିଭିଡେଣ୍ଡ ଦିଆଯାଏ, ଗିଫ୍ଟ ଚେକ୍ କେବେ ଦେଖିଛନ୍ତି? ଯୋଉଠି ଉପନିର୍ବାଚନ ହୁଏ ମୁଖ୍ୟମନ୍ତ୍ରୀ କୁହନ୍ତି ସେଇ କନଷ୍ଟିଚୁଏନ୍ସି ମୁଁ ନେଲି, ଆଡପ୍ଟ କଲି, ଏକଥା କୋଉଠି ଦେଖିଛନ୍ତି? ତେଣୁକରି ଓଡ଼ିଶାରେ ଉପନିର୍ବାଚନର ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ ଥାଏ, ଏଟା ଆମକୁ ସ୍ୱୀକାର କରିବାକୁ ପଡିବ। ତାପରେ ହଉଛି ନିର୍ବାଚନ। ମୁଁ କହିଲି ନିର୍ବାଚନ ଏଠି ଦଳ ଲଢୁଛି, କମାଣ୍ଡର ହଉଛନ୍ତି ନିରଞ୍ଜନ ପଟ୍ଟନାୟକ। ତା ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳ ଏବଂ ସୁର ରାଉତରାୟ ସମସ୍ତେ ଯାଇକି ସେ ପିପିଲିରେ ଅଲରେଡି ଡେରା ପକେଇଛନ୍ତି, ସେଠି ମିଟିଂ କରିଛନ୍ତି, ପଦଯାତ୍ରା କରିଛନ୍ତି, ବାରମ୍ବାର ଯାଉଛନ୍ତି, ଦଳ ଯାହା କାର୍ଯ୍ୟକ୍ରମ ନେବା କଥା ନେଇଛି।
ହୁଁ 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 ଆଚ୍ଛା।
ମୁଁ କହିଲି କ୍ୟାଣ୍ଡିଡେଟ୍ ସବୁବେଳେ କୁହନ୍ତୁ, ଆପଣ କେହି କେବେ କହିବେ କ୍ୟାଣ୍ଡିଡେଟ୍ ଜିତିଲେ ବୋଲି? ଯୋଉ କ୍ୟାଣ୍ଡିଡେଟ୍ ଲଢୁଛନ୍ତି ସିଏ ପଚାରନ୍ତୁ କାହା ନୀତି ଆଦର୍ଶରେ ଏବଂ କାହାର ବିକାଶ ଧାରାକୁ ନେଇକି ସେଠି ଇଲେକ୍ସନ ଲଢୁଛନ୍ତି।
ହୁଁ
ପିପିଲିରେ ତ ମୁଁ କହିବି ଯାହା ହେଇଛି କଂଗ୍ରେସ କରିଛି। ସେ ଫାୟାର ସର୍ଭିସ ଷ୍ଟେସନ କଥା କୁହନ୍ତୁ, ଜେଏମଏଫସି କୋର୍ଟ କଥା କୁହନ୍ତୁ, କି ଯୋଉ କୋଲ୍ଡ ଷ୍ଟୋରେଜ ଥିଲା କଂଗ୍ରେସ କରିଥିଲା, ତାକୁ ପ୍ରଦୀପ ମହାରଥୀ ବନ୍ଦ କରିଦେଇଛନ୍ତି ତାଙ୍କ ସମୟରେ, କୃଷି ମନ୍ତ୍ରୀ ଥିବା ସମୟରେ।
ହୁଁ ହୁଁ ନାଇଁ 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 ନାଇଁ, ପ୍ରଶ୍ନ ହେଲା ସେ ଏକା ତାହେଲେ କଂଗ୍ରେସ ବିଶ୍ୱସନୀୟତା ଫେରି ପାଇବାକୁ ଆଉ ଟିକେ ଅଧିକ କାହିଁ ଅଣ୍ଟା ଭିଡୁନି?
ଏଇଟା ହଉଛି ପିପିଲି ନେତାର ଅବଦାନ। ଇଏ
ଯୋଉ ଅଣ୍ଟା ଭିଡିବାଟା ଆମେ ତିର୍ତ୍ତୋଲରେ ଦେଖିପାରିଥିଲୁ, ସେ ଅଣ୍ଟା ଭିଡାଟା ପିପିଲି ଡାଲାଙ୍ଗରେ କାହିଁ ଦେଖିବାକୁ ପାଉନୁ?
ଶୁଣନ୍ତୁ, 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 ଶୁଣନ୍ତୁ,
ଆଜ୍ଞା।
ଶୁଣନ୍ତୁ ମ୍ୟାଡାମ, ଲୋକଙ୍କର କଣ ଚଏସ୍।
ହୁଁ
କାଲି ଯଦି ଗୋଟିଏ କଥା ହଉଛି, ଯଦି ଆମର ପ୍ରଧାନମନ୍ତ୍ରୀ ଯାଇକି ବାଂଲାଦେଶରେ କହୁଛନ୍ତି ମୁଁ ବାଂଲାଦେଶ ମୁକ୍ତି ସଂଗ୍ରାମରେ ଯୋଗ ଝାସ ଦେଇଥିଲି, ଜେଲ ଯାଇଥିଲି, ଏହାକୁ ଆମେ ବିଶ୍ୱାସ କରି କଣ ଭୋଟ ଦେବା କି?
ନା, ଆମେ ବାଂଲାଦେଶ ପର୍ଯ୍ୟନ୍ତ କାହିଁ ଯିବା, ଆମେ ପିପିଲି ଡେଲାଙ୍ଗ ଭିତରେ ଟିକେ ରହିବା।
ଶୁଣନ୍ତୁ, ନାଇଁ ନାଇଁ, ମୋ ପଏଣ୍ଟ ହଉଛି ଲୋକଙ୍କର କେତେବେଳେ କାହାକୁ ବିଶ୍ୱାସ କରିବେ, ଲୋକଙ୍କର ଯାହା ଚାହିଁବେ।
ଆଜ୍ଞା। ହୁଁ
ଶୁଣନ୍ତୁ, ଜନତା ଜନାର୍ଦ୍ଦନ ହଉଛନ୍ତି ଭୋଟର ମାଲିକ, ସେମାନେ କେତେବେଳେ କାହାକୁ ବିଶ୍ୱାସକୁ ନେବେ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ଏବେ କଂଗ୍ରେସକୁ ବିଶ୍ୱାସକୁ ନେଇନାହାନ୍ତି ଆଜ୍ଞା।
କିନ୍ତୁ ୱିଦାଉଟ୍ ଏ ରିଜନ ନୁହେଁ ନା, ଲୋକ ବି ବିଶ୍ୱାସ ଗୋଟେ କାରଣ ପାଇଁ କରନ୍ତି, ସେ କାରଣଟାକୁ ଆପଣ ନିଜେ ନିଜକୁ ପ୍ରମାଣିତ କରିପାରିଛନ୍ତି କି ଲୋକଙ୍କ ଆଗରେ?
ନାଇଁ ନାଇଁ, ଅତ୍ୟଧିକ ମିଛ କହିଲେ କନଫିଡେଣ୍ଟଲି ମଧ୍ୟ ଗୋଟେ ବଡ କାରଣ ହେଇପାରେ, ଲୋକ ବିଶ୍ୱାସକୁ ଆମକୁ ନେଇପାରନ୍ତେ। ମୁଁ ଭାବୁଛି ସେଥିରେ ଏଟା କୋଉଠି ନା କୋଉଠି ଲାଷ୍ଟ ରହୁଛି କଂଗ୍ରେସ ଦଳର, ଏଟା ବି ଗୋଟେ ବଡ କାରଣ ହେଇଥାଇପାରେ। ମତେ କୁହନ୍ତୁ, ଉଭୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳଙ୍କର କଣ୍ଟ୍ରିବ୍ୟୁସନ କଣ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ?
ନାଇଁ, ନା ନା, ଯୋଉ ଯଦି କୁହାଯାଇ ପାରିବ ଟିକେ ଆମକୁ ଟିକିଏ ଖାଲି ୟା ଉପରେ ଆଲୁଅ ପକାନ୍ତୁ ମନୋଜ ବାବୁ, କାରଣ ଅଜିତ ମଙ୍ଗରାଜ ଗତ ଥରର ପ୍ରାର୍ଥୀ ଥିଲେ ଏବଂ ଯୋଉଭଳି ନେଗେଟିଭ ଥିଲା, ଯୋଉଭଳି ଭାବରେ ଥିଲା ଏବଂ କଂଗ୍ରେସ ଭୋଟ ଆପଣଙ୍କ ଭାଷାରେ ଯଦି ସିଫ୍ଟ ହେଇଯାଇଥିଲା ଅନ୍ୟ ଆଡ଼କୁ, ସେଥିପାଇଁ ସେ 9000 ସମଥିଙ୍ଗ ଭୋଟ ପାଇଥିଲେ, ଠିକ ଅଛି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଶୁଣାଉଛି ଅଜିତ ମଙ୍ଗରାଜ ହୁଏତ ହେଇପାରନ୍ତି ସବୁଠୁ ଆଗ ଧାଡ଼ିରେ ଯୋଉମାନେ ଅଛନ୍ତି, ପୂର୍ଣ୍ଣ ସ୍ୱାଇଁଙ୍କ ନାଁ ମଧ୍ୟ ଶୁଭୁଛି, ତାଙ୍କର ବେସ୍ ଅଛି ଗୋଟେ।
ଆଜ୍ଞା
ତେଣୁ ଆମେ କ'ଣ କୁହାଯାଇପାରିବ, ଯିଏ ସେଠିକାର ମୁହଁ, ଯେଉଁମାନେ ଚର୍ଚ୍ଚିତ ମୁହଁ ବା ଲୋକଙ୍କ ସହିତ ସେ ମିଶିଛନ୍ତି, ସେମାନଙ୍କୁ ଆପଣ ଦେବେ ନା ଆପଣଙ୍କର ଯଦି କିଛି କାର୍ଯ୍ୟକାଳ ଯଦି ପିସିସି ରେ ଯେଉଁମାନେ ଅଛନ୍ତି ସେମାନଙ୍କ ଅନୁସାରେ କାହାକୁ ଦେବେ?
ଆଜ୍ଞା, ଟିକେ ଟିକେ ଟିକେ
ଆଜ୍ଞା ଆଜ୍ଞା।
ଟିକେ ଖାଲି ଗୋଟିଏ ଏକ୍ଜାମ୍ପଲ, ଦିଟା ବାଇ ଇଲେକ୍ସନ ଆମେ ରିସେଣ୍ଟ ଦେଖିଲେ, ଇଭେନ ବାଲେଶ୍ୱରରେ ବି ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲୁ।
ହୁଁ
ପୁରା ଲାଷ୍ଟ ମୋମେଣ୍ଟରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲୁ ତିର୍ତ୍ତୋଲର। ତିର୍ତ୍ତୋଲର ତ ବହୁ ଆଗରୁ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଡିକ୍ଲେୟାର କରିଥିଲା। ସେଠି ଦେଖିଥିବେ ଗତ ଥରକ ଯେତିକି ଭୋଟ ସାଧାରଣ ନିର୍ବାଚନ ପାଇଥିଲୁ, ତାଠୁ 7000 ଭୋଟ ଅଧିକା ପାଇଲୁ ଏ ବାଇ ଇଲେକ୍ସନରେ ତିର୍ତ୍ତୋଲରେ।
ଜେନ୍ୟୁଇନ୍ କ୍ୟାଣ୍ଡିଡେଟ୍ ଥିଲେ, ଜେନ୍ୟୁଇନ୍ କ୍ୟାଣ୍ଡିଡେଟ୍ ଥିଲେ ଆଜ୍ଞା।
ଶୁଣନ୍ତୁ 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 ଟିକେ, ସେ କ୍ୟାଣ୍ଡିଡେଟ୍ ଲାଷ୍ଟ ମୋମେଣ୍ଟରେ ଡିକ୍ଲେୟାର ହେଇଥିଲା।
ହୁଁ
ମୁଁ କଣ କହିଲି ବୁଝୁନାହାନ୍ତି?
ହୁଁ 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 ଆଚ୍ଛା, ଓକେ
ଆମ ହାତରେ ଆହୁରି 4 ଦିନ ସମୟ ଅଛି। ଆପଣ ଯଦି ଜଣେ ପୂର୍ବତନ କଣ ସରି ଏନ୍ଏସି ଚେୟାରମ୍ୟାନକୁ ନେଇକି ଏତିକି ବାଟ ଯାଇପାରୁଛନ୍ତି, ସିଏ ଏତିକି ଭୋଟ କରିପାରୁଛନ୍ତି, ଆମ ପାଖରେ ବି ପୂର୍ବତନ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ବି ଅଛନ୍ତି, ସିଏ ବି କ୍ୟାଣ୍ଡିଡେଟ୍ ହେଇପାରନ୍ତି।
ଓକେ, ଠିକ ଠିକ। ନା, ବହୁତ ବହୁତ ବିଲକୁଲ ଆଶା କରିବା ସେମିତି ଗୋଟେ ଦେଖିଲା ଭଳିଆ କ୍ୟାଣ୍ଡିଡେଟ୍ ମଧ୍ୟ କଂଗ୍ରେସ ପକ୍ଷରୁ ଆସିବ। ଏବଂ ଯେଉଁଭଳି ଆପଣ କହୁଛନ୍ତି, ଯେଉଁଭଳି ଦାବି କରୁଛନ୍ତି ମନୋଜ ବାବୁ, ଏଇଟା ଆମେ ଦେଖିବାକୁ ବାକି ରହିଲା। ଆମେ ଆଶା କରୁଛୁ ଗୋଟେ ଟକ୍କର ହଉ, ଦ୍ୱିମୁଖୀ ନାହିଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ରହୁ, ଏକଥା ମଧ୍ୟ ଆଶା କରିବା।